ନମସ୍କାର ଦର୍ଶକ ବନ୍ଧୁ, ପୁଣି ମୁଁ ଆପଣମାନଙ୍କୁ ରାଜମାମା ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପୁଣି ମୁଁ ଏକ ନୂଆ ଭିଡ଼ିଓରେ ଆସିଛି ଏକ ନୂଆ ରେସିପି ନେଇ, ଯାହାର ନାଁ ହେଉଛି ଭେଣ୍ଡି କୋରମା। ତ ଭେଣ୍ଡି କୋରମା ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇରେ ତେଲ କିଛି ନେଇଛି। ତ ତେଲରେ ଆମେ ଏଡ଼ିକି ଏଡ଼ିକି ସାଇଜ୍ର, ମିଡ଼ିୟମ୍ ସାଇଜ୍ର ଆପଣ ଭେଣ୍ଡିକୁ କାଟିଦେବେ। ତ ଦେଖନ୍ତୁ, ମୁଁ ଏବେ ଫ୍ରାଏ କରିବି ଭେଣ୍ଡିକୁ। ତ ଆମେ ତେଲରେ ପକାଇ ଫ୍ରାଏ କରିବା। ତ ଆମେ ତାକୁ ହାଲକା ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଭେଣ୍ଡି ଆମର ହେଇ ଆସିଲାଣି। ତ ଭେଣ୍ଡି ଆମର ଏବେ ତାକୁ ଏବେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ତ ଭେଣ୍ଡି କାଢ଼ିଲା ପରେ ସେଇ ଇଏରେ, ସେଇ ତେଲରେ ମୁଁ କିଛି ଛୋଟ ଛୋଟ କରି ପିଆଜ କାଟିକି ରଖିଛି। ତ ପିଆଜକୁ ଆମେ ପକେଇକି ତାକୁ ଆମେ ଫ୍ରାଏ କରିବା ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପିଆଜ ଧୀରେ ଧୀରେ ହେଇ ଆସିଲାଣି। ତା ଦେହରେ କିଛି ଅଦା ଛେଚିକି ରଖିଛି, ତ ଅଦା ଛେଚାକୁ ଦେଇଦେବା। ତ ଅଦା ଛେଚା ଦେଇଲା ପରେ ଏପଟରେ ମୁଁ ଦହି କିଛି ରଖିଛି। ଦହିରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ତା ସହିତ କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲକି ଗୋଟେ ବ୍ୟାଟରଟେ ତିଆରି କରିବା, ତାକୁ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଆମ ପିଆଜ ଏବେ ହେଇଗଲାଣି। ତ ଏବେ ଆମ ପିଆଜରେ ସେଇ ପେଷ୍ଟକୁ ଦେଇଦେବା, ତ ଦହି ପେଷ୍ଟକୁ। ତ ତାକୁ ଭଲସେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ବା ତେଲ ଛାଡ଼ିଲା ପର୍ଯ୍ୟନ୍ତ ପୁରାପୁରି ଭଲକି ପୁରା ଗୋଳେଇବା ବା ଭଲକି ତାକୁ ଫ୍ରାଏ କରିବା, ଭଲକି ଘୋଟିବା। ଏବେ ଦେଖନ୍ତୁ, ଆମର ହେଇଗଲାଣି, ତେଲ ଭଲସେ ଛାଡ଼ି ଆସିଲାଣି। ତ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ତ ଏବେ ଆମେ ଯେଉଁ ଭେଣ୍ଡି ଭାଜିକି ରଖିଥିଲେ, ତ ଭେଣ୍ଡିକୁ ଦେଇଦେବା। ତ ଭେଣ୍ଡିକୁ ଦେଲା ପରେ ଦେଖନ୍ତୁ, ଭେଣ୍ଡି ଆମର କେତେ ସୁନ୍ଦର ଦେଖାଯାଉଛି। ତ ଭେଣ୍ଡିକି ଭଲକି ଆମେ କ'ଣ କରିବା, ଆଉ ଟିକେ ଗୋଳେଇବା। ତ ଗୋଳେଇବା ସହିତ ତା ଦେହରେ ପାଣି ଦେଇଦେବା। ପାଣି ଦେଲା ପରେ ତା ଦେହରେ କିଛି ଲୁଣ ଆଡ଼୍ କରିବା। ତ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତ ଏବେ ଲୁଣ ହେବ, ତାପରେ ଆପଣ ତାକୁ କୁକିଂ ପାଇଁ 5 ମିନିଟ୍ ଛାଡ଼ିଦେବା। ତ ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଭେଣ୍ଡି କେତେ ବଢ଼ିଆ ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆକୁ ଆପଣ ରୁଟି କିମ୍ବା ଭାତରେ ମଧ୍ୟ ଖାଇପାରିବେ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ରେସିପିଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।